ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଜୁନ୍ 14 ତାରିଖରେ ବଲିଉଡ଼ର ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତ ନିଜ ଘରେ ଆତ୍ମହତ୍ୟା କରିଥିବାର ନଜର ଆସିଥିଲେ। ଆଉ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏହି ଆତ୍ମହତ୍ୟା ସେ ଅତ୍ୟଧିକ ଡିପ୍ରେସନ କାରଣରୁ କରିଛନ୍ତି। ତ ଫ୍ରେଣ୍ଡସ୍, ବଲିଉଡ଼ରେ ହିଁ କେବଳ ଡିପ୍ରେସନ ନଥାଏ, ତାହା କ୍ରିକେଟ ଜଗତରେ ବି ରହିଥାଏ। ତ ଫ୍ରେଣ୍ଡସ୍, ଏହି କ୍ରିକେଟ ଜଗତରେ ବି ବହୁତ ସାରା ଖେଳାଳିମାନେ ଅଛନ୍ତି ଯେଉଁମାନେ ଡିପ୍ରେସନ କାରଣରୁ ମରିବା ପାଇଁ ବି ମଧ୍ୟ ବହୁତ ମାତ୍ରାରେ ଷ୍ଟେପ୍ ଉଠାଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏମିତି କିଛି ଖେଳାଳିମାନଙ୍କ ବିଷୟରେ ଜାଣିବା ଯେଉଁମାନେ ଡିପ୍ରେସନ କାରଣରୁ ମୃତ୍ୟୁବରଣ କରିବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି, କିନ୍ତୁ ଅଳ୍ପ ମାତ୍ରାରେ ରହିଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅମ୍ବାତି ରାଇଡୁଙ୍କୁ ଚାନ୍ସ ନ ମିଳିବାରୁ, ଭାରତୀୟ ଟିମ୍ରେ ଚାନ୍ସ ତାଙ୍କୁ ନ ମିଳିବାରୁ ସେ ଭାରତୀୟ ଟିମ୍କୁ ଅଲବିଦା କରିଦେଇଥିଲେ, ମାନେ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଥିଲେ। ତ ସେହି ସମୟରେ ସେ ଏତେ ମାତ୍ରାରେ ଡିପ୍ରେସ୍ ରହିଥିଲେ କି ସେ ଚାହିଁଥିଲେ କି ଆତ୍ମହତ୍ୟା କରିବା ପାଇଁ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବଲ୍ ଟ୍ୟାମ୍ପରିଂ କରିବା କେସ୍ରେ ଷ୍ଟିଭ୍ ସ୍ମିଥ୍ ଗୋଟେ ବର୍ଷ ପାଇଁ ସସ୍ପେଣ୍ଡ ହେଇଥିଲେ। ତ ଏହି ସମୟରେ ତାଙ୍କୁ ଏତେ ଖରାପ ଲାଗିଥିଲା ଆଉ ସେ ଏତେ ଡିପ୍ରେସନ୍ ମଧ୍ୟକୁ ଚାଲି ଯାଇଥିଲେ ଯେ ସେ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ଷ୍ଟେପ୍ ନେଇଯାଇଥିଲେ। କିନ୍ତୁ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ଏହି ସୁଇସାଇଡ଼୍ କରିବାରୁ ତାଙ୍କୁ ବଞ୍ଚେଇଥିଲେ ଆଉ ତାଙ୍କ ସହ ବହୁତ ଟାଇମ୍ ବିତେଇଥିଲେ, ତାଙ୍କୁ ବୁଝେଇଥିଲେ ଆଉ ଏହାପରେ ସେ ସୁଇସାଇଡ଼୍ ନ କରି ରହିଯାଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ପଲ୍ ଭାଲଥାଟି। ତ ଫ୍ରେଣ୍ଡସ୍, ଆପଣମାନେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତରଫରୁ ଜବରଦସ୍ତ ବ୍ୟାଟିଂ କରୁଥିବାର ଦେଖିଥିବେ ପଲ୍ ଭାଲଥାଟିଙ୍କୁ। ତାହେଲେ 2012-13 ମସିହାରେ ପଲ୍ ଭାଲଥାଟି କିଙ୍ଗସ୍ ଇଲେଭେନ୍ ତରଫରୁ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଆଉ ତାଙ୍କୁ ବହୁତ ବଢ଼ିଆ ଷ୍ଟାର୍ଟ ମଧ୍ୟ ଦେଇଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କ ଫର୍ମ ଖରାପ ହେବାରୁ ତାଙ୍କୁ ଏହି ଟିମ୍ରୁ ବାହାର କରିଦେଇଥିଲେ ଆଉ ଏହାପରେ ସେ ଡିପ୍ରେସନ୍ ମଧ୍ୟକୁ ଚାଲି ଯାଇଥିଲେ ଆଉ ସୁଇସାଇଡ଼୍ କରିବା ପାଇଁ ବି ଚେଷ୍ଟା କରିଥିଲେ। ଏହାପରେ ଆସୁଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ତ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ବ୍ୟାଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। କିନ୍ତୁ ଗତ ଦିନମାନଙ୍କରେ ଗ୍ଲେନ୍ ମ୍ୟାକ୍ସୱେଲ୍ ବ୍ରେନ୍ ମାନେ ତାଙ୍କର ମାନସିକ ପରିସ୍ଥିତି ବହୁତ ଖରାପ ଚାଲିଥିବାର ସେ ନିଜେ କହିଥିଲେ ଆଉ ସେଥିପାଇଁ ସେ ଆନ୍ତର୍ଜାତୀୟ କ୍ରିକେଟରୁ ମାନେ କିଛି ଦିନ ପାଇଁ ବ୍ରେକ୍ ବି ନେଇଥିଲେ ଆଉ ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ନିଜେ ଟ୍ରିଟମେଣ୍ଟ ମଧ୍ୟରେ ରହିଛନ୍ତି ଆଉ ଏହାର ଅସଲ କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ହେଲେ ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ରହିଛନ୍ତି। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2011 ମସିହାରେ ଗୌତମ ଗମ୍ଭୀରଙ୍କର ଜବରଦସ୍ତ ବ୍ୟାଟିଂ ଯୋଗୁଁ ଭାରତ ଫାଇନାଲ ମ୍ୟାଚ୍ରେ ଜିତିବାରେ ସକ୍ଷମ ହୋଇଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ଟିମ୍ରେ ନିୟମିତ ଭାବରେ ସ୍ଥାନ ମିଳିନଥିଲା ଆଉ ଏହି କାରଣରୁ ହିଁ ସେ ବହୁତ ମାନସିକ ଅବସ୍ଥା ତାଙ୍କର ବହୁତ ଖରାପ ହୋଇଯାଇଥିଲା ଆଉ ସେ ଶେଷରେ ସୁଇସାଇଡ଼୍ କରିବା ପାଇଁ ବି ଟ୍ରାଏ କରିଥିଲେ, ହେଲେ ସେ ବଞ୍ଚି ଯାଇଥିଲେ। ଏହାପରେ ଆସୁଛନ୍ତି ଇଂଲଣ୍ଡର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଜୋନାଥନ୍ ଟ୍ରଟ୍। ତାହେଲେ ଟ୍ରଟ୍ ବି ମଧ୍ୟ ତାଙ୍କର ଯେତେବେଳେ ପିକ୍ ସମୟ ଥିଲା ସେ ବହୁତ ମାନସିକ ଚାପରେ ଥିଲେ, ତାଙ୍କ ଟିମ୍ ପ୍ଲେୟାରମାନେ ତାଙ୍କ ସହ ସହଯୋଗ କରୁନଥିଲେ ଆଉ ଏଥିପାଇଁ ସେ ବି ମଧ୍ୟ ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଥିଲେ। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ। ତ ଆପଣମାନେ ଜାଣିଥିବେ କି ଯୁବରାଜ ସିଂ ଭାରତକୁ ଦୁଇ ଦୁଇଟି ୱାର୍ଲଡ଼ କପ୍ ଜିତିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଯୁବରାଜ ସିଂଙ୍କ ଲାଇଫ୍ରେ ଏମିତି ଗୋଟେ ଟାଇମ୍ ଆସିଥିଲା ଯେତେବେଳେ ତାଙ୍କୁ କ୍ୟାନ୍ସର ହୋଇଥିଲା ଆଉ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ତାଙ୍କ ଫର୍ମ ଡାଉନ୍ ହୋଇଯାଇଥିଲା ଆଉ ସେ ଭାରତୀୟ ଟିମ୍ରେ ନିୟମିତ ଭାବେ ଚାନ୍ସ ପାଇନଥିଲେ ଆଉ ପାଇଥିଲେ ମଧ୍ୟ ଏତେ ସୁନ୍ଦର ପ୍ରଦର୍ଶନ କରିପାରିନଥିଲେ। ଆଉ ଏହି ସମୟରେ ଯୁବରାଜ ସିଂ ବହୁତ ଡିପ୍ରେସନ୍ ମଧ୍ୟକୁ ଚାଲି ଯାଇଥିଲେ ଆଉ ସୁଇସାଇଡ଼୍ କରିବା ପାଇଁ ବି ଚେଷ୍ଟା କରିଥିଲେ, ହେଲେ ତାଙ୍କ ଗାର୍ଲଫ୍ରେଣ୍ଡ ବା ତାଙ୍କ ସ୍ତ୍ରୀ ତାଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏହାପରେ ଆସୁଛନ୍ତି ଭାରତର ବର୍ତ୍ତମାନର କ୍ୟାପ୍ଟେନ୍ ବିରାଟ କୋହଲି। ତାହେଲେ ବିରାଟ କୋହଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେବେଳେ ସେ ନୂଆ ନୂଆ କରି କ୍ରିକେଟକୁ ଆସିଥିଲେ ତାଙ୍କ ସ୍ଥାନ ଟିମ୍ରେ ଏତେ ସିକ୍ୟୋର ନଥିଲା। ତେଣୁକରି ଯେତେବେଳେ 2014 ମସିହାରେ ସେ ଇଂଲଣ୍ଡ ଗସ୍ତରେ ଯାଇଥିଲେ ସେତେବେଳେ ସେ ବହୁତ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ତ ସେଇ ସମୟରେ ସେ ପୁରା ମାଇଣ୍ଡ ଟେନସନ୍ ଭିତରକୁ ଚାଲି ଯାଇଥିଲା ଆଉ ଏହି ସମୟରେ ସେ ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ଏହାପରେ ଆସୁଛନ୍ତି ଭାରତର ଜବରଦସ୍ତ ବୋଲର ପ୍ରବୀଣ କୁମାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରବୀଣ କୁମାର ବହୁତ ସୁନ୍ଦର ବୋଲିଂ କରନ୍ତି, କିନ୍ତୁ ତାଙ୍କ ଲାଇଫରେ ଏମିତି ବି ଗୋଟେ ସମୟ ଆସିଥିଲା ଯେଉଁ ସମୟରେ କି ତାଙ୍କୁ ଭାରତୀୟ ଟିମ୍ରେ ଚାନ୍ସ ମିଳିନଥିଲା ଆଉ ସେ ଏହି ସମୟରେ ବହୁତ ଡିପ୍ରେସ୍ ହୋଇଯାଇଥିଲେ ଆଉ ସେ କହିଥିଲେ କି ମୁଁ ଏହି ସମୟରେ ମୋ ଗାଡ଼ି ନେଇ ବାହାରି ପଡ଼ିଥିଲି ସୁଇସାଇଡ଼୍ କରିବା ପାଇଁ, କିନ୍ତୁ ଗାଡ଼ିରେ ଥିବା ମୋ ପିଲାମାନଙ୍କ ଫଟୋ ମୋତେ ଆଜି ବଞ୍ଚେଇ ଦେଇଛି।